ରୂପାଲି ଛକର ସୁନ୍ଦରୀ ମଟନ ଆଉ ସେଇ ନାଁରେ ଚାଲିବ ଏଥର ଗାଡ଼ି।
ମଟନ 30 ବର୍ଷ ହେଲା ଫେମସ୍ ଏଠି।
ସାଂଘାତିକ ଝୋଳ। ଓ, ଏ ପିସ୍ ଦେଖୁଛନ୍ତି ତ, ନଙ୍ଘା ପିସ୍ ସବୁ ଦେଇଛନ୍ତି। 40 ଟଙ୍କାରେ ମାନେ ଜଣେ ଆରାମସେ ଖାଇ ଯାଇପାରିବ।
ଏଠି ଲେବର ଶ୍ରେଣୀ ଲୋକ ଯିଏ ଆଉଛନ୍ତି, ତାଙ୍କୁ ସେ ତ ଦେଇପାରିବେନି ନା।
ଆକୁ କହନ୍ତି ମଣିଷତ୍ୱ, ଆକୁ କହନ୍ତି ମାନବିକତା। ଡେଲିସିୟସ୍ ଦେଖାଯାଉଛି ମଟନଟା ଭାଇ, କଷା ମଟନଟା, ବାସ୍ନା ପୁରା ଜବରଦସ୍ତ। ଏଇଟା ହେଉଛି ସ୍ପେଶାଲ ଏଇ ହୋଟେଲର କଣ୍ଟିଆ ମାଛ ଝାଲ। କି ବାସ୍ନା ହେଉଛି ଭାଇ, ଛିନଛତ୍ର ବାସ୍ନାରେ। ଓ, ଏଇଟା ଗୋଟେ ନଙ୍ଘା ପିସ୍ଟା ଦେଇଛନ୍ତି। ମଟନ ପିସ୍ ଝୋଳ। ନମସ୍କାର, ଜୟ ଜଗନ୍ନାଥ। କଟକ ବ୍ୟାନର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଗୋଟେ ୟୁନିକ୍ ଜାଗାକୁ ନେଇକି ଆସିଛୁ, ନ୍ୟୁ ମଟନ୍ ଡେଷ୍ଟିନେସନ୍, ରୂପାଲି ଛକର ସୁନ୍ଦରୀ ମଟନ୍। ଆପଣ କେବେ ଶୁଣିଥିଲେ? ଫାର୍ଷ୍ଟ ଟାଇମ୍ ଆପଣ ଶୁଣିଲେ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ପୁରା ବୋବାଲିଆ ଘରୋଇ ଷ୍ଟାଇଲ୍ର ମଟନ୍ ଖାଇବା। କଣ୍ଟିଆ ମାଛ ଝାଲ ଗୋଟେ ହେଉଛି ଏଠି, ସେଇଟା ପୁରା ଅଲ୍ଟିମେଟ୍ ଭାଇ। ପୁରା ଗଛ ତଳେ ଏଇ ହୋଟେଲଟି, ମାନେ କ'ଣ କହିଲେ, ପୁରା ଥଣ୍ଡା ଲାଗିବ, ପୁରା ସେଣ୍ଟ୍ରାଲ ଏସି ଭଳିଆ ଲାଗିବ। ଏବେ ଚାଲନ୍ତୁ ଭିତରକୁ ଯିବା, ମଟନ୍ ପ୍ରିପାରେସନ୍ କେମିତି ହେଉଛି ଦେଖିବା, ଆଉ ରୂପାଲି ଛକର ସୁନ୍ଦରୀ ମଟନ୍ ଖାଇକି ଆମେ ଘରକୁ ଯିବା। ଚାଲନ୍ତୁ ଯିବା ଭିତରକୁ ଏବେ। ତାଙ୍କ ହୋଟେଲ ଆଜି କ'ଣ କ'ଣ ଦେଶୀ ଆଇଟମ୍ ସବୁ ଘରୋଇ ଆଇଟମ୍ ହେଇଛି ଆପଣ ଦେଖେଇ ଦେଉଛି। ଇଏ ହେଲା ଆମର ଉଷୁନା ଭାତ, ଏଇଟା ଆମର ହେଉଛି ହରଡ଼ ଡାଲି, ପୁରା ଛୁଙ୍କ ପଡ଼ିକି କଞ୍ଚା ଲଙ୍କା ଆଉ ଫୁଟଣ ଛୁଙ୍କଟା ପଡ଼ିଛି, ଭେଣ୍ଡି ଆଳୁ ଭଜା, ଇଏ ରହିଲା ଆମର କାକୁଡ଼ି ସାଲାଡ଼, ଇଏ ରହିଛି ଆମର କଲରା ଆଳୁ ଚିପ୍ସ, ଇଏ ଫୁଲକୋବି ଆଳୁ ଝୋଳ ହେଇଛି। ଏଇଟା ହେଉଛି ସ୍ପେଶାଲ ମଟନଟା ଭାଇ, ଦେଖୁଛନ୍ତି ତ? ଓ ରେଡ଼ି ପିସ୍ ଦେଖୁଛନ୍ତି କେମିତି ହେଇଛି, ପୁରା ସାଇଜ ଭଳିଆ ପିସ୍। ଏଠି ମଟନ୍ କଷାଟା ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ ମଟନ୍ କଷା। ଆପଣ କଷାଟା କିନ୍ତୁ ଦେଖାହେଉଛି କିନ୍ତୁ ବୋବାଲିଆ ଡେଲିସିୟସ୍ ଦେଖାହେଉଛି କଷାଟା, ମଟନ୍ କଷାଟା। ଓ ଦେଖୁଛନ୍ତି ଝୋଳ କେତେ ମୋଟା ଅଛି କଷାର। ଏଇଟା ତ ଆମର ଚିକେନ୍ ଦେଖନ୍ତୁ, ଚିକେନ୍ ଝୋଳଟା, ଚିଙ୍ଗୁଡ଼ି ମସଲା, ନଈ ଚିଙ୍ଗୁଡ଼ି ମସଲା ଏଇଟା। ଏଇଟା ମାଛ ବେସର ଝୋଳଟା, ଆପଣ ମାଛ ପକେଇକି ଏଥିରେ ଆରାମସେ ଖାଇପାରିବେ। ଏଇଟା ଆମର ହେଉଛି ଦେଖନ୍ତୁ ଦହି ମାଛ, ପୁରା ସ୍ପେଶାଲି ଦହି ମାଛ ଝୋଳ ଦେଖୁଛନ୍ତି, ଦହି ବି ପଡ଼ି ଏଇଟା ବୋବାଲିଆ ପୁରା ଆମର କ'ଣ ଭୃସଙ୍ଗ ପତ୍ର ଛୁଙ୍କ ମରା ହେଇଛି ଦେଖନ୍ତୁ। ଏଇଟା ହେଉଛି ସ୍ପେଶାଲ ଏଇ ହୋଟେଲର କଣ୍ଟିଆ ମାଛ ଝାଲ। ଫାର୍ଷ୍ଟ ଟାଇମ୍ ଏ ଜାଗାରେ ମୁଁ ଦେଖିଲି କଣ୍ଟିଆ ମାଛକୁ ଝାଲ ବନା ହେଇଛି, ମସଲା ଦିଆ ହେଇକି ପୁରା କି ବାସ୍ନା ହେଉଛି ଭାଇ, ଛିନଛତ୍ର ବାସ୍ନାରେ। ଆକୁ ଟିକେ ଆଜି ଟ୍ରାଏ କରିବା ନିହାତି। ଇଏ ଆମର ଚୁନା ମାଛ ଭଜା ଦେଖନ୍ତୁ, ବାସ୍ନା ମସ୍ତ ଆସୁଛି, ଚୁନା ଚୁଙ୍ଗୁଡ଼ି ଭଜା। ଇଏ ଆମର ବଡ଼ ମାଛ ଭଜା ଦେଖୁଛନ୍ତି ତ, ଏ ସବୁ ମାଛ ମଞ୍ଜି ବରା ବେସନ ପଡ଼ିକି ହେଇଛି। ଇଏ ରହିଲା ପାଣି ଆଖିଆ ଭଜା, ମାଛ ଗୁଣ୍ଡ ଫୁଣ୍ଡ ପଡ଼ିକି ମୁଗ ପଡ଼ିକି ପୁରା ବାଗେଇ ବନା ହେଇଛି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପକେଇ। ଏଇଟା ମୁଢ଼ି ଘାଣ୍ଟଟା। ସ୍ପେଶାଲ ମଟନ୍ ଝୋଳ ଏବେ ଚାଲିଛି ଦେଖନ୍ତୁ, କୋଇଲା ଆଞ୍ଚରେ ମଟନ୍ ଝୋଳ ଚାଲିଛି। ଏପଟେ ଆମର ଚିକେନଟା କଷା ହେଉଛି, ଏପଟେ ଆମର ବସି ଦେଖନ୍ତୁ କୋବି ଆଉ ଆମର ଆଳୁ ତରକାରୀଟା ଦେଖନ୍ତୁ, ଆମର ଆଳୁଟା ଛଣା ରଖାହେଇଛି, ଇଏ ମଟନରେ ପଡ଼ିବ।
ଆଗରୁ ମୁଁ ସର୍ଭିସ୍ କରୁଥିଲି।
ଆଚ୍ଛା।
ତାପରେ ହୋଟେଲ କରିଥିଲି। ହୋଟେଲ ସେଠୁ ପୁଣି ଛାଡ଼ିକି ସର୍ଭିସ୍ କଲି, କିଛି ଦିନ କଲି, ତାପରେ ସର୍ଭିସ୍ କଲି। ପୁଣି ତା ଗୋଡ଼ ଭାଙ୍ଗିଗଲା ପରେ ପୁଣି ଏବେ ଆସିକି 10-12 ବର୍ଷ ହେଲା ପୁଣି କରୁଛି ଆଉ।
ଗୋଡ଼ କ'ଣ ଆକ୍ସିଡେଣ୍ଟ ହେଇଗଲା?
ଆକ୍ସିଡେଣ୍ଟ। ପରିଶ୍ରମ ତ ଆଜ୍ଞା ଏଇଟା ଗୋଟେ ବେଳା ଦୋକାନ, ସକାଳୁ ଆଇଲା ନା ଲାଗିଲୁ ଆଉ।
ଆଚ୍ଛା। ଚାକିରି ଆଉ ଆ ଭିତରେ ଡିଫରେନ୍ସ କ'ଣ ଆପଣ ଦେଖୁଛନ୍ତି?
ହଁ, ଚାକିରି ହେଲେ ଆମେ ଯାହାହେଲେ ବି ଆମ ଉପରେ କିଏ ହେଡ଼୍ ରହୁଥିଲା, ଆମେ ତାଙ୍କ ତଳେ ରହୁଥିଲୁ। ଏଠି ହେଲା ବେଳକୁ ନିଜ ସ୍ୱାଧୀନ ନିଜେ ଆଉ। ଆଜି ଇଚ୍ଛା ନାହିଁ ଯେ ବନ୍ଦ କରିଦିଅ।
ଆଚ୍ଛା, ପରିବାର ଏଥର ଚଳି ଯାଉଛି?
ନା, ଏଇ ଗୋଟେ ବେଳାରେ ଚଳି ହଉନି। ରାତିରେ ଖୋଲିବୁ ବୋଲି ଲାଗିଛୁ, ଦେଖିବା ଯାହା ଗୋଟେ ଚାଲିଛି ଚାଲିଛି ଆଉ।
ଚାଲିଛି, ସଂସ୍ଥା ଚାଲିଛି ଆଉ।
ଆଜ୍ଞା, ବଞ୍ଚିଯିବା କଥା ଆଉ।
ହଁ, ଖାଇ ପିଇକି ବଞ୍ଚିବା କଥା ଆଉ।
ଆଜ୍ଞା।
ମୋର ଏଠି 22 ବର୍ଷ।
ଏଇ ହୋଟେଲରେ 22 ବର୍ଷ?
22 ବର୍ଷ।
ହୋଟେଲ କେତେ ବର୍ଷ ହେଲାଣି?
32 ବର୍ଷ ଖଣ୍ଡେ ହବ।
ହୋଟେଲ 32 ବର୍ଷ, ଆପଣ କାମ କଲେଣି 22 ବର୍ଷ ହେଲା?
22 ବର୍ଷ ହେଲାଣି। ଛୋଟବେଳୁ କାମ କରୁଥିଲି, ପାଣି ଦିଆ କରେ, ଖାଇବା ପିଇବା ଦିଏ।
ହଁ ହଁ
ତାପରେ ଆସ୍ତେ ଆସ୍ତେ ରହିକି ମିସ୍ତ୍ରୀ ହେଲି।
ଏଇଠି ଆପଣ ମିସ୍ତ୍ରୀ ହେଇଛନ୍ତି?
ହଁ, ଏଇଠି ମିସ୍ତ୍ରୀ।
ଦେଖନ୍ତୁ ଆମର ମୁଢ଼ି ଘାଣ୍ଟ ପାଇଁ ସବୁ ମାଛ ଧୁଆ ଚାଲିଛି। ଦେଖନ୍ତୁ ଏଇଟା ଆମର ଝାଇଁ ଚିଙ୍ଗୁଡ଼ିଟା, ଏଇଟା ମହୁରାଳି ସୋରିଷ ବାଟଣ ହେବ। ଏପଟେ କଣ୍ଟିଆ ମାଛ ବି ଦେଖନ୍ତୁ, କଣ୍ଟିଆ ମାଛଟା କ'ଣ ହେବ?
ଏଇଟା ବି ମସଲା ହବ।
ଏଇଟା ପାଣି ଆଖିଆ ମସଲାଟା ହେବ। ଚିଙ୍ଗୁଡ଼ି ଧୁଆ ହେଇଛି, ବଡ଼ ବଡ଼ ଚିଙ୍ଗୁଡ଼ି, ଏଇ ମସଲା ହେବ। ମାଛର କେତେ ପ୍ରକାର ଆଇଟମ୍ ଅଛି ଦେଖନ୍ତୁ ଏଠି, ମାଛ, ଚିକେନ, ଚିଙ୍ଗୁଡ଼ି ସବୁ ପ୍ରକାର ଆଇଟମ୍ ଆପଣ ଏଇଠି ପାଇବେ। ଦେଖନ୍ତୁ ମଟନ୍ ଏପଟେ କଷା ହେଇକି ବାହାର କରାହେଇ ଦେଖନ୍ତୁ, ଓ ଡେଲିସିୟସ୍ ଦେଖାଯାଉଛି ମଟନଟା ଭାଇ, କଷା ମଟନଟା ବାସ୍ନା ପୁରା ଜବରଦସ୍ତ। ଆଳୁ ଫାଳୁ ପଡ଼ିନି ନା?
ହଁ, ଏଇଟା କଷା, ଏଇଟାରେ ଆଳୁ ପଡ଼ିଛି।
ଗ୍ରେଭିଟା ଦେଖୁଛନ୍ତି ଭାଇ, ଗ୍ରେଭିଟା ଖାଲି ଦେଖିବେ। ଓ ଗ୍ରେଭି ଦେଖୁଛନ୍ତି ତ କେତେ ମୋଟା ଗ୍ରେଭି, ଇଏ ପୁରା ବାହାରିବ, ଯୋଉ ବାମ୍ଫ ବାହାରୁଛି ନା, ଗରମ ଗରମ ଜଣା ପଡୁନାହିଁ, ବାସ୍ନା କିନ୍ତୁ ବଢ଼ିଆ ହେଉଛି।
ପରିଶ୍ରମ କରିବାକୁ ପଡ଼ିବ, ନହେଲେ କେମିତି କାମଟା ହବ? ଗୁରୁ ଆମର ଜଣେ ଥିଲେ ମାଲିକ, ସିଏ ତାଙ୍କଠାରୁ ଶିଖିଥିଲି ମୁଁ। ସିଏ ଆମ ଭାଇନାଙ୍କ ଘର ପାଖର ଭାଇନା, ତାଙ୍କ ପାଖ ଶିଖିଥିଲି ଆମେ।
ମଟନଟା କେମିତି କ'ଣ ପ୍ରିପେୟାର କରାଯାଉଛି?
ଏ ଅଦା, ରସୁଣ, ପିଆଜ।
ଆଚ୍ଛା।
ଖାଲି ପ୍ଲେନ୍ ମସଲାରେ ହବ। ଅଦା ରସୁଣ ଦିଆହେଇକି ହବ, ତାପରେ ଜିରା ଗୁଣ୍ଡ, ଧନିଆ ଟିକେ ଦିଆହେଲେ ସେତିକି, ଆଉ ମସଲା ମସଲି କିଛି ନାହିଁ।
ଆଉ ଗରମ ମସଲା?
ଗରମ ମସଲା ଦିଆହବ, ଏଇ ଛେଚା ହେଇକି ଅଛି। ଯେମିତି ଘରେ ହୁଏ, ଘରେ ମଟନ।
ଭାଇ ଆମର ବଢ଼ିଆ ସେ ସାଲାଡ଼ ପାଇଁ କାକୁଡ଼ି ଫାକୁଡ଼ି କଟାକଟି କରିଛନ୍ତି।
ଏଠି 5-6 ବର୍ଷ ହେଇଯିବ। ମୁଁ ଆଗରୁ ଫାଷ୍ଟ ଆନନ୍ଦ ବଜାରରେ ଥିଲି। ସେ ଗୋଟେ ଭାଇଙ୍କ ସାଙ୍ଗରେ ଚିହ୍ନା ପରିଚୟ ଥିଲେ, ସେ ସାଙ୍ଗ ହାତରୁ ଆସିଥିଲି ଏଠିକି। ଆଉ ପଢ଼ାପଢ଼ି 10 କ୍ଲାସ୍ ପଢ଼ିଛି। କାମ ଶିଖିଲା ପରେ ନିଜେ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହେଁ। ଆଜ୍ଞା।
କିନ୍ତୁ ଏଇ ହେଲା ଭାଇଙ୍କର ଛୋଟିଆ ହୋଟେଲଟି, 32 ବର୍ଷର ହୋଟେଲ। ଦେଖନ୍ତୁ, ଖାଲି ଆଜବେଷ୍ଟ ଟିକେ ପଡ଼ିଛି, କାନ୍ଥ ଟିକେ ଉଠେଇଛି, ଏତିକି ନର୍ମାଲି। ପୁରା ଗଛ ତଳେ, ପୁରା ଖରା ହେଲେ ବି ଜଣା ପଡ଼େନି ହୋଟେଲରେ ଖରା ହେଉଛି ବୋଲି, ପୁରା ଛାଇ। ରୂପାଲି ଛକର ସୁନ୍ଦରୀ ମଟନ ଆଉ ସେଇ ନାଁରେ ଚାଲିବ ଏଥର ଗାଡ଼ି।
ମଟନ 30 ବର୍ଷ ହେଲା ଫେମସ୍ ଏଠି, 25-30 ବର୍ଷ ହେଲା ଫେମସ୍ ମଟନ ଘାଣ୍ଟ।
ବହୁତ ଜାଗାରେ ଆପଣ ଲୋକଙ୍କର କୁତ୍ସିତ ଚିନ୍ତାଧାରା ଯେଉଁ ଦେଖିଥିବେ, ମାନେ କ'ଣ କହିଲେ, ଗୋଟେ ଜାଗାରେ ଯଦି କାମ କରି ନିଜର ପର୍ସନାଲ କିଛି କରିପାରେନି। କିନ୍ତୁ ଏଠି ଗୋଟେ ବଡ଼ ଉଦାହରଣ ମୁଁ ଦେଖିଲି, ମାନେ ମିସ୍ତ୍ରୀ ଭାଇ ଯିଏ ଏଠି ମିସ୍ତ୍ରୀ ଅଛନ୍ତି ଦୋକାନରେ, ସାଇଡ଼୍ରେ ଗୋଟେ ପାନ ଦୋକାନ ତାଙ୍କର କରିଛନ୍ତି, ଦୁଇଟାଙ୍କ ସାଇମଲ୍ଟେନିୟସ୍ ଚଲେଇଛନ୍ତି। ଏପଟେ ମିସ୍ତ୍ରୀ କାମ କରୁଛନ୍ତି, ସେପଟେ ଯାଇକି ତାଙ୍କର ପାନ ଦୋକାନ, ଚା ଦୋକାନ କରିଛନ୍ତି ହୋଟେଲ ସାଇଡ଼୍ରେ ପୁରା, ସେ ବି ଚଲେଇଛନ୍ତି। ମାନେ ଓନରକୁ ହ୍ୟାଟ୍ସଅପ୍ କରିବାକୁ ପଡ଼ିବ ଯେ ଏତେ ବଢ଼ିଆ ସୁଯୋଗ ତାଙ୍କୁ ଦେଇଛନ୍ତି, ନିଜର ପର୍ସନାଲ ବିଜନେସ୍ କରିପାରୁଛନ୍ତି, ତା ସାଙ୍ଗରେ ହୋଟେଲରେ ବି କାମ କରିପାରୁଛନ୍ତି ଏକା ସାଙ୍ଗରେ। ୟାଠୁ ଭଲ ଉଦାହରଣ କ'ଣ ମିଳିବ ଆପଣଙ୍କୁ? ଆକୁ କହନ୍ତି ମଣିଷତ୍ୱ, ଆକୁ କହନ୍ତି ମାନବିକତା। ଆଚ୍ଛା, ଦେଖନ୍ତୁ, ମାଛ ବେସର ହେଉଛି ପୁରା ଦେଶୀ ଉପାୟରେ, ଆମ୍ବୁଲ ପଡ଼ି ସୋରିଷ ବାଟଣ ଦିଆହେଇ ପୁରା କରାହେଉଛି ମାଛ ବେସର, ପୁରା ମାନେ ଦେଶୀ ଷ୍ଟାଇଲରେ ପୁରା ହେଉଛି। ପୁରା ଦେଖନ୍ତୁ, ଚିକେନଟା କେତେ ବୋବାଲ ଦେଖାଗଲାଣି, ମାନେ ପୁରା ଲୋ ଫ୍ଲେମ୍ରେ କଷା ଚାଲିଛି ଧୀରେ ଧୀରେ, ଆଳୁ ପଡ଼ିକି ପୁରା ବୋବାଲ। ଦେଖନ୍ତୁ, ରୋଗନ ପୁରା କେମିତି ଆସିଲାଣି ଉପରକୁ, ବଢ଼ିଆ ଦେଖାଯାଉଛି ଚିକେନଟା। ଏଠି ଗୋଟେ ବଢ଼ିଆ ଆଇଟମଟା ଦେଖନ୍ତୁ ରେଡ଼ି କରୁଛନ୍ତି ଭାଇ ଆମର ମିସ୍ତ୍ରୀ ଭାଇ, ମାଛ ଯେଉଁ ମଞ୍ଜିର ବରା, ଲଙ୍କା ଫଙ୍କା କାଟି ଅଦା ରସୁଣ ଦିଆହେବ ନା କ'ଣ ଦିଆହେବ ଏଥିରେ? ଅଦା ରସୁଣ ଦିଆ ହେଇକି ପୁରା ବରାଟା ହେବ। ରେଡ଼ି। ଏଇଟା କେତେ ଟଙ୍କା ରହୁଛି ପିସ୍?
10 ଟଙ୍କା।
ବେସନ ପକେଇକି, ପିଆଜ ପକେଇକି, କଞ୍ଚା ଲଙ୍କା ପକେଇକି ଆଉ ମାଛ ମଞ୍ଜି ପୁରା ବରା ହେବ। ଇଏ ପୁରା ବଗେଇ ବାଗେଇ ଛଣା ହେବ। ଏବଂ ଆମର ଯେଉଁ ମୁଢ଼ି ଘାଣ୍ଟଟା ହେବ, ମାଛ ମୁଣ୍ଡ ଘାଣ୍ଟଟା, ଆମର ଆଳୁ ଆଉ ମୁଗ ଡାଲି ସିଝା ହେଇଯାଇଛି, ଆମର ମାଛ ଛଣା ହେଇକି ପକା ହେଇଛି, ଆଉ ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଛଣା ହେଇ ପକେଇକି ଏକାଥରେ ବସିଯିବ ମସଲା ପଡ଼ିକି ମାଛ ମୁଣ୍ଡ ଘାଣ୍ଟ ପୁରା ରେଡ଼ି ହେଇଯିବ।
ମଟନ୍ ଭାତ 150 ଟଙ୍କା। ଚିକେନ୍ ଭାତ 80 ଟଙ୍କା, ଘାଣ୍ଟ ଭାତ 50 ଟଙ୍କା, ମାଛ ଭାତ 40 ଟଙ୍କା, ଚିଙ୍ଗୁଡ଼ି ଭାତ 100 ଟଙ୍କା, କଣ୍ଟିଆ ପ୍ଲେଟ୍ 50 ଟଙ୍କା। ଆଉ ସାଧାରେ ସେମିତି 40 ଟଙ୍କାରୁ ଆରମ୍ଭ। ଆପଣ ସାଧାରେ ଭାତ, ଡାଲି, ଭଜା, ସାଲାଡ଼ ଟିକେ ଖାଇଲେ 40 ଟଙ୍କା। ତରକାରୀ ନେଲେ 60 ଟଙ୍କା, ଏଇ ଟାଇପ୍ର।
40 ଟଙ୍କାରେ ମାନେ ଜଣେ ଆରାମସେ ଖାଇଯାଇପାରିବ ନାଇଁ କି?
ଏଠି ଲେବର ଶ୍ରେଣୀ ଲୋକ ଯିଏ ଆଉଛନ୍ତି, ତାଙ୍କୁ ସିଏ ତ ଦେଇପାରିବେନି ନା, 40 ଟଙ୍କାରେ ମାଛ ଭାତ ଟିକେ ଖାଇଦେଲେ, ଭାତ ଡାଲି ଭଜା ଟିକେ ଖାଇଦେଲେ।
ଆଚ୍ଛା, ପ୍ରାଇସିଂ ବଢ଼ିଆ ରଖିଛନ୍ତି, 40 ଟଙ୍କା ଜଣେ ଖାଇଯାଇପାରିବ, ସେଇଟା ବଡ଼ କଥା ନା। ଆଜିକାଲି ମାର୍କେଟରେ ଦହିବରା ପ୍ଲେଟ୍ 50 ଟଙ୍କା ହେଲାଣି।
ହଁ, ଯୋଉ ଚାଟ୍ ପ୍ଲେଟ୍ 50 ଟଙ୍କା ହେଲାଣି।
ହଁ, ସେଠି ଆପଣ 40 ଟଙ୍କାରେ ମିଲ୍ ଦେଉଛନ୍ତି, ସେଇଟା ବଡ଼ କଥା। ମଟନ୍ ମିଲ୍ରେ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଉଷୁନା ଭାତ ରହିଲା, ତା ସାଙ୍ଗରେ ଖାଲି ମଟନ୍ ରହିଲା। ଉଷୁନା ଭାତ ମଟନ୍, ଏଇଟା ହେଉଛି 150 ଟଙ୍କା ମିଲ୍ଟା। ଯଦି ଆପଣ ସାଲାଡ଼ ଟିକେ ଆଉ ଟିକେ ବଢ଼ିଚୁରା ନେବେ, ଆଉ 5-10 ଟଙ୍କା ପୁଣି ଏକ୍ସଟ୍ରା ପଡ଼ିବ। କିନ୍ତୁ ଆଉ 150 ଟଙ୍କାରେ ଆପଣଙ୍କୁ ଖାଲି ମଟନ୍ ଆଉ ଭାତ ମିଳିବ। ତ ମଟନ୍ କେତେ ପିସ୍ ଦେଇଛନ୍ତି ଦେଖୁଛି, ଦେଖନ୍ତୁ, ଛୋଟିଆ ଛୋଟିଆ ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି। କଣ୍ଟା ପିସ୍ ଏକ, ଇଏ ଗୋଟେ ଚର୍ବି ପିସ୍, ଆଳୁ ପିସ୍ ଗୋଟେ ଅଛି। ଆହ, ଏ ପିସ୍ ଦେଖୁଛନ୍ତି ତ, ନଙ୍ଘା ପିସ୍ର ସବୁ ଦେଇଛନ୍ତି, ଆଉ ଚର୍ବି 2 ପିସ୍ ଦେଇଛନ୍ତି। ଝୋଳଟା ପୁରା ବୋବାଲା ଦେଖା ଦେଖୁଛନ୍ତି, ଝୋଳଟା କେମିତି ଦେଖାଯାଉଛି, ପୁରା ବହଳିଆ ଝୋଳ, ବୋବାଲା ଝୋଳଟା ଦେଖାଯାଉଛି। ତା ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ମଗେଇଛି ଖାଲି ଟେଷ୍ଟ କରିବା ପାଇଁ, ଆମର କଣ୍ଟିଆ ମାଛ ଝାଲ, ଯେଉଁଟାକୁ ଆପଣ ମୁଁ କହିଥିଲି ଟେଷ୍ଟ କରିବେ ବୋଲି, ଏଇଟା ମଗେଇ ଟେଷ୍ଟ କରିବା ପାଇଁ, ଏଇଟା ବି ଟେଷ୍ଟ କରିବା। ସାଙ୍ଗ ତାର କ'ଣ ମଗେଇଛି ଆପଣଙ୍କୁ ଦେଖେଇ ଦେଉଛି। ତାର ସେଇ ଭାତ ଆଉ ମଟନ୍ କଷା, ଯେଉଁଟାକି 150 ଟଙ୍କା ମିଲ୍। ଏ ଦେଖନ୍ତୁ ମଟନ୍ ପିସ୍ ଦେଖନ୍ତୁ, କଷାର ପିସ୍ ଦେଖନ୍ତୁ, ଓ ସାଂଘାତିକ ପିସ୍ ପୁରା ଦେଖୁଛନ୍ତି ତ। ରେଡ଼ି, ପୁରା ଡେଲିସିୟସ୍ ଦେଖାଯାଉଛି, କିନ୍ତୁ ମଟନ୍ କଷାଟା ବୋବାଲ ଦେଖାଯାଉଛି ନାଇଁ। ଇଏ ବି 150 ଟଙ୍କା। ଆପଣ ଯଦି ଆଉ 5-10 ଟଙ୍କା ଏକ୍ସଟ୍ରା ନେବେ ବଡ଼ି ଚୁରା ଆଉ ଆମର ସାଲାଡ଼ ପାଇଁ, କିନ୍ତୁ ମଟନ୍ ଭାତ ଆପଣଙ୍କୁ 150 ଟଙ୍କା ମିଳିଯିବ। କଷା ମିଲ୍ 150 ଟଙ୍କା, ମଟନ୍ ଝୋଳ ମିଲ୍ ବି 150 ଟଙ୍କା। ଏବେ ଆମେ ଉଷୁନା ଭାତରେ ଟିକେ ମଟନ୍ ଝୋଳଟାକୁ ଗୋଳେଇ ଖାଇବା। ଓ ସାଂଘାତିକ ଝୋଳଟା ଦେଖୁଛନ୍ତି, ସାଂଘାତିକ ଝୋଳ। ଓ କଷ ପୁରା, ତା ସାଙ୍ଗେ ଗୋଟେ ବୋବାଲା ପିସ୍ଟା ପକେଇକି ଏ ଦେଖନ୍ତୁ, ବଢ଼ିଆ ପିସ୍ଟା ଗୋଟେ ଏଇଟା। ଏବେ ଖିଆ ହେବ ଆମର, ମାନେ ମଟନ୍ ପିସ୍ ସାଙ୍ଗରେ ଝୋଳ, ତା ସାଙ୍ଗରେ ଭାତ ସବୁ ମିଶେଇକି ଖାଇବା ଆମେ। ବଢ଼ିଆ ସେ ଛିଡ଼ି ଯାଉଛି, ସିଝି ଯାଇଛି ପୁରା ବଢ଼ିଆ ସେ, ପୁରା କୋଇଲା ଆଞ୍ଚରେ ପୁରା ଆଳୁ ଭଳିଆ ଚକଟି ହେଇଯାଉଛି ଟୋଟାଲି। ଏବେ ଆମେ ଟ୍ରାଏ କରିବା। ସିମ୍ପଲ୍ ମସଲା ତରକାରୀ ଯେଉଁ କହନ୍ତିନି, ସିମ୍ପଲ୍ ମସଲା ମଟନ୍, ସିମ୍ପଲ୍ ଅଛି, ରାଗର ନାହିଁ ନାହିଁ, ଅଳ୍ପ ଜଷ୍ଟ ଟିକେ ରାଗ, ସିମ୍ପଲ୍ ତରକାରୀ ପୁରା, କଲର୍ ଟୋଟାଲ୍ ନାହିଁ। ଦେଖନ୍ତୁ ପୁରା ହଳଦିଆ ଦେଖାଯାଉଛି ତରକାରୀଟା। ମଟନ୍ ବଢ଼ିଆ ବି କ୍ୱାଲିଟି ଅଛି। ସେ ମଟନ୍ ପିସ୍ ସାଙ୍ଗରେ ଝୋଳ ସାଙ୍ଗରେ ଟିକେ ହାପୁଡ଼ି ଖାଇବା।
ଝୋଳଟା ନଙ୍ଗା ହେଇ ଝୋଳଟା।
ମନା ପଶିଗଲେ ସବୁ।
ଆଉ ଟିକେ ରହିଲା କ'ଣ କହିଲେ, ସାଲାଡ଼ ଟିକେ। ବଢ଼ି ଟିକେ ରେଡ଼ି। କାକୁଡ଼ି, ପିଆଜ, ସାଲାଡ଼। ଯେଉଁଠି ଆପଣ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଯାହା ଖାଆନ୍ତୁ, ସାଲାଡ଼ ଟିକେ ଖାଇଲେ ବଢ଼ିଆ, ଦେହ ପାଇଁ ଭଲ। ଏଇ କଣ୍ଟିଆ ମାଛ ଯେଉଁ ଝାଲଟା ମଗେଇଥିଲି, ଏଇଟା ଟିକେ ଟେଷ୍ଟ କରିଦେବା ଏବେ। କଣ୍ଟିଆ ମାଛ ବେସର ପଡ଼ି, ପୁରା ଆମର ଟମାଟୋ ପଡ଼ି ଝାଲଟା ହେଇଛି। ଏଟା ଟେଷ୍ଟ କରିବା ଏବେ କଣ୍ଟିଆ ମାଛଟା। ଟେଷ୍ଟି ଅଛି। ଫାର୍ଷ୍ଟ ଟାଇମ୍ ଖାଇଲି କଣ୍ଟିଆ ମାଛ ଝାଲଟା। ବେସର ଦିଆହେଇଛି, ସୋରିଷ ବେସର ନା, ତ ଜମେଇ ଦେଉଛି ଟୋଟାଲି। କୁହନ୍ତୁ। ପିତା ଭାବୁଥିଲି ପିତା ଲାଗିବ, ପିତାଟା ଲାଗୁନି, ବଢ଼ିଆ ଲାଗୁଛି। ଏବେ ଆମର କ'ଣ କହିଲେ, ଟମାଟୋ ସାଙ୍ଗରେ ମାଛ। ଅଛି, କ୍ୱାଲିଟି ଅଛି। ଯେତେବେଳେ ଆସିବେ ଆପଣ, ଯଦି ମାଛ ପ୍ରିୟ ହେଇଥିବେ, କଣ୍ଟିଆ ମାଛ ଝାଲ ହେଇଥିବ, ଟ୍ରାଏ କରିବେ ନିହାତି। ଆମେ ଟିକେ ଗରମ ଗରମ ମୁଢ଼ି ଘାଣ୍ଟ ପଳେଇଛି ଆମ ପାଖକୁ, ତାକୁ ଟିକେ ଟ୍ରାଏ କରିଦେବା। ମାଛ ମୁଣ୍ଡ ଦେଖନ୍ତୁ ପୁରା ପଡ଼ି, ଚିଙ୍ଗୁଡ଼ି ପୁଣି ପଡ଼ି, ବୋପାଲ କି ଗରମ, ବାମ୍ଫ ବାହାରୁଛି ପୁରା। ଆহ, ମୁଗ ପଡ଼ି ମୁଢ଼ି ଘାଣ୍ଟ ଭାଇ, ମୁଗ ପଡ଼ି ଯେଉଁ ମୁଢ଼ି ଘାଣ୍ଟ ହେଇଥାଏ ନା, ତାର କ୍ୱାଲିଟି ଟେଷ୍ଟ ଅଲଗା ଲାଗୁଛି। କିନ୍ତୁ ବୋପାଲ କଣ୍ଟିଆ ମାଛ ଝାଲ ଭାଇ, ମାଛଟା ଝାଲଟା ବଢ଼ିଆ ହେଇଛି। ପଖାଳ ପାଇଁ ପୁରା ବୋବାଲ ଆଇଟମଟା ହେଇଛି। ଚିକେନ୍ ମଟନ୍ ପିସ୍ ଗୋଟେ ବାଗେଇକି ତାକୁ ଭିଡ଼ିକି ଖାଇବା ପୁଣି ମଟନ୍ ପିସ୍ଟା। ଓ, ଏଇଟା ଗୋଟେ ନଙ୍ଗା ପିସ୍ଟା ଦେଇଛନ୍ତି, ଏଇଟା ଏବେ ଭିଡ଼ିକି ବାଗେଇକି ଖାଇବା।
ହଁ ଭାଇ। ଚୁନା ମାଛ ଯୋଉ କଣ କହିଲ, କଣ୍ଟିଆ ଝାଲ। ଚୁଙ୍ଗୁଡ଼ି ଭାଇ 2 ପିସ୍ 100 ଟଙ୍କା।
ଖାଇ ଥରେ ଜାଣିବେ, ରୂପାଲି ଛକର ସୁନ୍ଦରୀ ମଟନ୍ ଥରେ ଖାଇଲେ ଜାଣିବେ କ୍ୱାଲିଟି କ'ଣ।
ସବୁ ଦିଆହଉଛି, ମଟନ, ମାଛ, ମୁଢ଼ି ସବୁ ଦିଆହେଇକି 100 ଟଙ୍କା।
ମୁଗର କ୍ୱାଣ୍ଟିଟି ବଢ଼ିଆ ଦେଇଛନ୍ତି। ମୁଗ ହିଁ ମୁଗ, କୌଣସି ଆଇଟମ୍ ମାନେ ବାରି ପାରିବେ ଆପଣ, ସବୁ ବଢ଼ିଆ ଟେଷ୍ଟି। ମଟନ୍ ହଉ, ମାଛ ଝାଲ ହଉ, ମୁଢ଼ି ଘାଣ୍ଟ ହଉ, ମଟନ୍ କଷା ବି ହଉ। ଦହି ମାଛ ଯେଉଁ ହେଇଥିଲା, ଝୋଳଟା ଟିକେ ଆଣିଛି, ଭୃସଙ୍ଗ ପତ୍ର ପଡ଼ି ହେଇଛି ନା, ତା ଟେଷ୍ଟ ଟିକେ କରିବା। ଭୃସଙ୍ଗ ପତ୍ର ଯେଉଁ ଇଏ ହେଇଛି ଛୁଙ୍କଟା ଜବରଦସ୍ତ। ତ ଫାଇନାଲି ରୂପାଲି ଛକର ସୁନ୍ଦରୀ ମଟନ୍ ଖାଇକି ଏବେ ମୁଁ ଆସିଲି ଭାଇ, ପୁରା ବଢ଼ିଆ ଲାଗିଲା, ପୁରା ଘରୋଇ ଟେଷ୍ଟ ପୁରା ଲାଗିଲା। ଆଉ କ'ଣ କହିଲି, ତା ସାଙ୍ଗେ ଯେଉଁ କଣ୍ଟିଆ ମାଛ ଯେଉଁ ଝାଲ କରିଥିଲେ, ମାନେ ଯେତେ ପ୍ରକାର ଆଇଟମ୍ ସେ କରିଛନ୍ତି, ତା ସାଙ୍ଗରେ ଯେଉଁ ମାଛ ମୁଣ୍ଡ ପଡ଼ିକି ଚିଙ୍ଗୁଡ଼ି ପଡ଼ିବ ଘାଣ୍ଟ, ଭାଇ ପୁରା ଅଲ୍ଟିମେଟ୍। ମୁଗ ପୁରା ପ୍ରବଳ ପଦାର୍ଥରେ, ପ୍ରାଇସ୍ ହିଁ ବହୁତ କମ୍ ରଖିଛନ୍ତି, ସେଇଟା ସବୁଠୁ ଭଲ ଲାଗିଲା। ମାତ୍ର 40 ଟଙ୍କା ଜଣେ ଖାଇକି ଯାଇପାରିବ ପେଟ ଶାନ୍ତି କରିକି। ଆଜିକାଲି ଗୋଟେ ଦହିବରା ପ୍ଲେଟ୍ର ଦାମ 50 ଟଙ୍କା ହେଲାଣି, ଯେଉଁଠି 40 ଟଙ୍କାରେ ମାଛ ଭାତ ପୁଣି ସେ ଦେଉଛନ୍ତି। ସାଧା ମିଲ୍ଟା ଆପଣ ଯେଉଁଠି ଖାଇବେ 40 ଟଙ୍କା, 50 ଟଙ୍କା, 60 ଟଙ୍କା, ମିନିମମ୍ 60 ଟଙ୍କା, କିନ୍ତୁ ସେ ମାଛ ଭାତ ଦେଉଛନ୍ତି 40 ଟଙ୍କାରେ। ଆଉ ତାଠୁ ବଡ଼ ଜିନିଷ କ'ଣ ଦରକାର? ଯାହା ବହୁତ ବଢ଼ିଆ ଲାଗିଲା ଭାଇ, ପୁରା ଓନର୍ ବି ବହୁତ ବଢ଼ିଆ ଲୋକ। ଯଦି ଆପଣ ଚାହୁଁଛନ୍ତି ରୂପାଲି ଛକର ସୁନ୍ଦରୀ ମଟନ୍ କେବେ ଆସି ଟ୍ରାଏ କରିବା ପାଇଁ, ଆପଣ ଲୋକେସନ୍ ଡିସ୍କ୍ରିପ୍ସନ୍ ପାଇଦେବେ। ତ ଭିଡ଼ିଓ ଟିକେ ରଖିବା, ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ଏଇ ଯେଉଁ ହୋଟେଲଟି ଅଛି ଭାଇଙ୍କର, ତାଙ୍କର ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଇଟା ଆପଣ ଏଇ ଯେଉଁ ରାସ୍ତାଟା ସିଧା ପଡ଼ିଛି ନା, ଏଇଟା ରୂପାଲି ଛକ ଯାଇକି ମିଶିଛି, ଜଷ୍ଟ 100 ମିଟର ପରେ ରୂପାଲି ଛକ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ବାଣୀବିହାର ଆଡ଼ୁ, ବାଣୀବିହାର ଆସିବେ ରୂପାଲି ଛକ, ରୂପାଲି ଛକ ରାଇଟ୍ ସାଇଡ଼୍ ପଶିବେ, ଇଡ଼କୋ ଟାୱାର ଯେଉଁ ଅଛି, ତାପରେ ଆସିଗଲା ପରେ ଆପଣଙ୍କୁ ପଡ଼ିବ BSNL office. BSNL officer ପୁରା ଫ୍ରଣ୍ଟରେ ଭାଇଙ୍କର ହୋଟେଲଟା। ଏଇଟା ପୁରା ହୋଟେଲଟା ତାଙ୍କର। ଆମର 150, 150, 300 ଟଙ୍କା ହେଲା। 300 ଟଙ୍କା ପେମେଣ୍ଟ କରିଦେଇ।
Rupees 300 received on PhonePe.